ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେଣୁ ଚାଲନ୍ତୁ ଆଜି ଆମ୍ଭେମାନେ ଆରମ୍ଭ କରିବା ଅଧ୍ୟାୟ 1ର ଶ୍ଲୋକ 5 ଏବଂ 6। ଆଜିର ଏହି ଭିଡ଼ିଓରେ ମୁଁ ଶ୍ଲୋକ 5 ଏବଂ 6 ଦୁଇଟି ଶ୍ଲୋକକୁ ମୁଁ ଏକା ସହିତ ଆପଣମାନଙ୍କୁ ପଢ଼ିକି ଶୁଣେଇବି, କାହିଁକି ନା ଏଇ ଦୁଇଟା ଶ୍ଲୋକ ଟିକେ ଛୋଟ ପରିମାଣରେ ଅଛି ସେଥିପାଇଁ। ତେଣୁ ଚାଲନ୍ତୁ ଆମ୍ଭେମାନେ ଶ୍ଲୋକଟି ଆରମ୍ଭ କରିବା ଆଗରୁ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରଙ୍କୁ ତିନିଥର ଜପ କରିବା ଏବଂ ତାଙ୍କୁ ପ୍ରଣାମ କରିବା, ତାପରେ ଯାଇକି ଆମ୍ଭେମାନେ ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 5ଟିର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯବାନ୍ ପୁରୁଜିତ୍କୁନ୍ତିଭୋଜଶ୍ଚ ଶୈବଶ୍ଚ ନରପୁଙ୍ଗବଃ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 5ର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ଆହୁରି ମଧ୍ୟ ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଏବଂ ଶୈବ୍ୟ ଆଦି ଅନେକ ମହାନ ଶକ୍ତିଶାଳୀ ଯୋଦ୍ଧା ଥିଲେ। ତେଣୁ ଏହାର ଏଇ ଏବେ ମୁଁ ଶ୍ଲୋକ 5ଟିକୁ ଆପଣମାନଙ୍କୁ ସହଜ ବ୍ୟାଖ୍ୟାରେ ବୁଝାଇବି। ତେଣୁ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଶ୍ଲୋକ 4ରେ ଯେ ଦୁର୍ଯ୍ୟୋଧନ ନିଜେ ବହୁତ ହି ଭୟଭୀତ ହେଇକରି ସେ ତାଙ୍କର ଯିଏ ଗୁରୁ ଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ, ସେ ତାଙ୍କୁ ମାନେ କି ତାଙ୍କର ଭୟଟି ପ୍ରକାଶ କରୁଥିଲେ ଏବଂ ତାଙ୍କର ଚିନ୍ତାଟି ଯାଇକି ସେ ତାଙ୍କର ଗୁରୁଙ୍କ ଆଗରେ ପ୍ରକାଶ କରୁଥିଲେ ଯେ ପାଣ୍ଡବମାନଙ୍କର ସୈନ୍ୟବାହିନୀରେ କିଏ କିଏ ଅଛନ୍ତି ଏବଂ ଆମର ସୈନ୍ୟବାହିନୀରେ କିଏ କିଏ ଅଛନ୍ତି। ଏବଂ ଶ୍ଲୋକ 5ରେ ମଧ୍ୟ ସେଇ କଥାକୁ ହିଁ ସିଏ କଣ୍ଟିନ୍ୟୁ କରିଛନ୍ତି ଯେ ତାଙ୍କର ସୈନ୍ୟବାହିନୀରେ ଚେକିତାନ, ଧୃଷ୍ଟକେତୁ, କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଏବଂ ଶୈବ୍ୟ ଏଇ ସମସ୍ତେ ଶକ୍ତିଶାଳୀ ଯୋଦ୍ଧାମାନେ ଅଛନ୍ତି। ଏବେ ଚାଲନ୍ତୁ ଆମ୍ଭେମାନେ ଶ୍ଲୋକ 6ଟି ପଢ଼ିବା। ଯୁଦ୍ଧମନୁଶ୍ଚ ବିକ୍ରାନ୍ତ ଉତ୍ତମୌଜଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏକ ମହାରଥା। ଏବେ ଚାଲନ୍ତୁ ଆପଣମାନଙ୍କୁ ମୁଁ ଶ୍ଲୋକ 6ଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ଅତ୍ୟନ୍ତ ବଳଶାଳୀ ଯୁଦ୍ଧମନ୍ୟୁ, ବୀର୍ଯ୍ୟବାନ ଉତ୍ତମୌଜା, ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କର ପୁତ୍ରଗଣ, ଏମାନେ ସମସ୍ତେ ସେ ସୈନ୍ୟବାହିନୀରେ ଅଛନ୍ତି। ଏମାନେ ସମସ୍ତେ ବିଶିଷ୍ଟ ରଥାରୋହୀ ଯୋଦ୍ଧା ବା ମହାରଥୀ ଅଟନ୍ତି। ଏଠି ମଧ୍ୟ ଏହି ଶ୍ଲୋକରେ ମଧ୍ୟ ଦୁର୍ଯ୍ୟୋଧନ ତାଙ୍କର ମାନେ କି ତାଙ୍କର ନିଜର ମନର ଭୟକୁ ସେ ତାଙ୍କର ଗୁରୁ ଯିଏ ଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ, ତାଙ୍କ ଆଗରେ ପ୍ରକାଶ କରିଛନ୍ତି। ଏବଂ ଶ୍ଲୋକ 4, 5, 6 ଏଇ ତିନିଟି ଶ୍ଲୋକରେ ଦୁର୍ଯ୍ୟୋଧନ ତାଙ୍କର ଗୁରୁଙ୍କୁ ଏଇଟା କହିଛନ୍ତି ଯେ ମାନେ କି ସେ ଗୋଟେ ପ୍ରକାର ତୁଳନା କରିଛନ୍ତି ତିନିଟା ଯାକ ଶ୍ଲୋକରେ ଯେ ଆମର ସୈନ୍ୟବାହିନୀରେ କିଏ କିଏ ଅଛନ୍ତି ଏବଂ ପାଣ୍ଡବମାନଙ୍କର ସୈନ୍ୟବାହିନୀରେ କିଏ କିଏ ଅଛନ୍ତି ଏବଂ ପାଣ୍ଡବମାନଙ୍କର ସୈନ୍ୟବାହିନୀରେ ଯେଉଁମାନେ ସମସ୍ତେ ମୁଖ୍ୟ ଯୋଦ୍ଧାମାନେ ଅଛନ୍ତି ସେମାନେ କେତେ ଶକ୍ତିଶାଳୀ, କେତେ ବଳବାନ ଏବଂ ତାଙ୍କୁ ତୁଳନା କରିବା ପାଇଁ ଆମର ସୈନ୍ୟବାହିନୀରେ ସମସ୍ତେ ମାନେ କି କିଏ କିଏ ସମସ୍ତେ ଅଛନ୍ତି ବୀର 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 ଯୋଦ୍ଧାମାନେ ଏବଂ ସେମାନେ ତାଙ୍କ ସହିତ କେମିତି ତାଙ୍କୁ ଆମେ ତୁଳନା କରିବା। ଏବଂ ଏଇସବୁ କଥା କହିକି ସେ ତାଙ୍କର ଗୁରୁଙ୍କୁ ମଧ୍ୟ ଆଶ୍ୱାସନା ଦେଉଛନ୍ତି ଏବଂ ସିଏ ତାଙ୍କର ନିଜକୁ ମଧ୍ୟ ଆଶ୍ୱାସନା ଦେଉଛନ୍ତି ଏବଂ ସିଏ ମାନେ ବାହାରକୁ ଏମିତି ଶୋ କରୁଛନ୍ତି ଯେ ଆମ୍ଭମାନଙ୍କୁ ପାଣ୍ଡବମାନଙ୍କ ଠାରୁ ଡରିବାର କୌଣସି ହେଲେ ମଧ୍ୟ ଆବଶ୍ୟକତା ନାହିଁ। ଆମ୍ଭେମାନେ ବହୁତ ଶକ୍ତିଶାଳୀ, ଆମ୍ଭେମାନେ ନିଶ୍ଚିତ ଭାବରେ ଏହି ଯୁଦ୍ଧରେ ଉତ୍ତୀର୍ଣ୍ଣ ହେବା, ଆମ୍ଭମାନଙ୍କୁ କେହି ହେଲେ ମଧ୍ୟ ପରାଜିତ କରିପାରିବେ ନାହିଁ। ତେଣୁ ମୁଁ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ମୋ ସହିତ ଏହିଭଳି ଭାବରେ ଜଡ଼ିତ ହେଇକି ରହିଥାନ୍ତୁ। ଆମ୍ଭେମାନେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭାଗବତକୁ ସମ୍ପୂର୍ଣ୍ଣ କରିବା। ଜୟ ଜଗନ୍ନାଥ।